ଦେଖୁନ୍, ଆମର ପହଲା ତ ଗୋଟେ ଧନ୍ୟବାଦ ଦେମି ଆମର ରେଙ୍ଗାଲି ବିଧାୟକ ଶ୍ରୀ ସୁଦର୍ଶନ ହରିପାଲ ଆଜ୍ଞାଙ୍କୁ। ସେ ମୋତେ ମାନେଶ୍ଵର ବ୍ଲକର ଉପସଭାପତି ପଦ ଦେଇଥିବାରୁ ମୁଁ ତାଙ୍କର ପାଖରେ କୃତଜ୍ଞ ଜ୍ଞାପନ କରୁଛେଁ। ଆଉର୍ ସେ ଯେନ୍ ବି ପଦବୀଟେ ଦେଇଛନ୍, ସେଥିରେ ବୋଲଛନ୍ ମାନେଶ୍ଵର ବ୍ଲକର କିଛି ତାନେ ସଂଗଠନ ହେଇପାରବା, କିଛି ମାନେଶ୍ଵର ବ୍ଲକର ଯେନ୍ ଲୋକ ଗୁଡ଼ାକ ଯାଉଛନ୍ ଆଉଛନ୍, ଅସୁବିଧା ସମ୍ମୁଖୀନ ଯେନ୍ତା ନାଇଁ ହେବେ, ସେ ଦିଗ ପ୍ରତି ଟିକେ ମାନେ ସଚେତନ ହେଇକିରି ଲୋକଙ୍କର କାମ ଯେନ୍ତା କରାମି ଆର୍ କାମ କରେଇଦେଲେ ସେଥିର ଶ୍ରେୟଟା ପ୍ରାୟ ସୁଦର୍ଶନ ହରିପାଲ ରେଙ୍ଗାଲି ବିଧାୟକଙ୍କ ନିକେ ଯିବା ବୋଲିକିରି ବୋଲଛନ୍, ମୁଇଁ ଭାବୁଛେଁ। ଆଉ ଦଲର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ବି ଧନ୍ୟବାଦ ଦେମି ଯେ ସେ ଆମକୁ ବ୍ଲକ ଲେବୁଲରେ କିଛି ପୋଷ୍ଟ ତାନେ ଉପସଭାପତି ପଦ ରଖିଥିବାରୁ। ଆଉ ରାଜ୍ୟସ୍ତରୀୟ ଉପସଭାପତି ଆମର ଦେବୀ ମିଶ୍ର ସାର୍ ଅଛନ୍, ସେ ବି ଗଲେ ଆମର ମାନଙ୍କର କୁ ମନୋନୀତ କରିଛନ୍। ତାଙ୍କର ହିସାବରେ ସବୁ ଗୁଡ଼ାକ ଏଟା ଲିଷ୍ଟ ମାନେ ବାହାରିକି ଆମର 15 ଜଣିଆ କମିଟିଟା କରିଛନ୍। ଆମର ସମସ୍ତେ 15 ଜଣିଆ କମିଟିରେ ଯେତ୍କି ଜଣ ଅଛୁଁ, ସମସ୍ତଙ୍କୁ ବି ମୁଇଁ ଅନୁରୋଧ କରମି, ଆମେ ସମସ୍ତେ ମିଳିମିଶିକିରି କେନ୍ତିକିରି ମାନେଶ୍ଵର ବ୍ଲକର ମାନେ ସଂଗଠନଟା ଠିକ୍ ଟିକେ ସୁଦୃଢ଼ ହେଇପାରବା ଆର୍ ଆଗାମୀ ପଞ୍ଚାୟତ ନିର୍ବାଚନକେ କେନ୍ତିକିରି 2027କେ ଯେନ୍ତା ତାନେ ଆମେ ଟିକେ ପଞ୍ଚାୟତ ମାନଙ୍କୁ ଦଖଲ କର୍ମା, ସରପଞ୍ଚ ସମିତି ଆଣିକିରି ଜିଲ୍ଲା ପରିଷଦ ବି ଜିତାମା, ସେ ପ୍ରତି ଟିକେ ଧ୍ୟାନ ଦେମା। ମାନେଶ୍ଵର ବ୍ଲକର ବ୍ଲକ ଚେୟାରମ୍ୟାନ୍ ବି ଗଲେ ଯେନ୍ତା ଆମେ ଗଠନ କରିପାରମା, ସେ ଉପରେ ଟିକେ ଧ୍ୟାନ ଦେମା। ଆଉ ସେଥିର୍ଲାଗି ଜିଲ୍ଲା ସ୍ତରୀୟ କମିଟି ମେମ୍ବରମାନଙ୍କୁ ବି ଗଲେ ଆମେ ଅନୁରୋଧ କରମୁ ଯେ ସେମାନେ ଆମର ବ୍ଲକ କମିଟି ସବୁ ଯେତ୍କି ମେମ୍ବର ଅଛୁଁ, ସମସ୍ତଙ୍କୁ ଟିକେ ମାନେ ଦେଖାଦୁଖି କରିବେ, ତାଙ୍କର ଭଲ ମନ୍ଦ ବୁଝିବେ, ତାକୁ ଟିକେ କେନ୍ ସୁବିଧା ଅସୁବିଧା କାଣା ଜାଣିଲେ ନାଇଁ ଜାଣିଲେ ଟିକେ ବତାବେ ବୋଲିକିରି ଆମେ ଆମର ହିସାବରେ ଆମର ସବୁ ମେମ୍ବରମାନଙ୍କର ତରଫରୁ ତାଙ୍କୁ ତାନେ ମାନେ ଏଇଟା ଅନୁରୋଧ କରୁଛୁଁ। ହଁ, ଆଉ ଗୋଟେ କଥା କହୁଛେଁ, ଆମର ଜିଲ୍ଲା ସଭାପତି ରୋହିତ ପୂଜାରୀ ଆଜ୍ଞାଙ୍କୁ ବି ଧନ୍ୟବାଦ ଦେମି ଯେ ସେ ଆମର ସବୁ ମେମ୍ବରମାନଙ୍କୁ ମାନେ ପ୍ରତି ସେ ଟିକେ ସନ୍ତୁଷ୍ଟ ଥିବାରୁ ଆର୍ ସେ ବି ହେଲେ ତାନେ ତାଙ୍କର ଅନୁମୋଦନ କିଛି ହେଇଥାଇପାରେ ବୋଲିକିରି ଆମେ ଭାବୁଛୁଁ। ଆର୍ ଜିଲ୍ଲା ସଭାପତି ବି ଆମର ସମସ୍ତଙ୍କୁ ଟିକେ ନିଘା ରଖିଥିବେ ଆର୍ କେନ୍ଟା କାମ କେନ୍ତା କର୍ମୁ, କାଣା କର୍ମୁ, ଆମର ସଂଗଠନ କେନ୍ତେ ହେଇପାରବା, କାଣା ହେଇପାରବା, ବ୍ଲକ କମିଟିକେ ବି ସେ ଆଜ୍ଞା ଟିକେ ମାନେ ଆମକୁ ବତାବେ ଆର୍ ଟିକେ ସହଯୋଗ କରିବେ ବୋଲିକିରି ଆମର ଆଶା, ଆମର କମିଟି ସବୁ ମେମ୍ବରମାନଙ୍କର ଆଶା। ଆର୍ ମୁଇଁ ଧନ୍ୟବାଦ ବି ରୋହିତ ପୂଜାରୀ ଆଜ୍ଞାଙ୍କୁ ବି ଦଉଛେଁ। ତାଙ୍କର ଲାଗି ଆଜିକା ମୁଇଁ ମାନେଶ୍ଵର ବ୍ଲକର ଉପସଭାପତି ହେଇପାରିଛେ।